ବିଜୟ କୁମାର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ସମାଜ। ଆମର ଆଜକୁ 34 ବର୍ଷ ତଳେ ଠାକୁର ରାଜା ପରମ ପୂଜ୍ୟ ଗଜପତି ଦିବ୍ୟସିଂହ ଦେବଙ୍କର କରକମଳରେ ଆଜକୁ 34 ବର୍ଷ ତଳେ ଏଇ ମା ଅନ୍ନପୂର୍ଣ୍ଣା ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଅଖଣ୍ଡ ନାମଯଜ୍ଞ, 8 ଦିନ ବ୍ୟାପୀ ନାମଯଜ୍ଞକୁ ଏ କରକମଳରେ ଉଦ୍ଘାଟନ କରିଥିଲେ। ତାହା ଆଜି 34 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ନାମଯଜ୍ଞ ଆଜକୁ 8 ଦିନ ଧରି, 8 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ତା 8 ଦିନ ଧରି ଏହି କାର୍ଯ୍ୟକ୍ରମ ଶିଉଳି ଗ୍ରାମବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହା ଆଜି ସମ୍ପୂର୍ଣ୍ଣ ହୋଇଛି। ପୂର୍ଣ୍ଣାହୁତି ଦିଆଯାଇଛି ଏବଂ ନାମଯଜ୍ଞର ମଧ୍ୟ ଉଦଯାପନ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଆମେ କଳସ ଯାତ୍ରା, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋ ପୂଜା, ଅଗ୍ନି ସ୍ଥାପନ ଏବଂ 8 ଦିନ ବ୍ୟାପୀ ଘୃତଯଜ୍ଞ, ଗୀତାଯଜ୍ଞ, ଚଣ୍ଡୀ ମାଙ୍କ ପାଖରେ ଚଣ୍ଡୀ ପାଠଠୁ ଆରମ୍ଭ କରି ଏଠି 8 ଦିନ ଧରି ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ଣ୍ଣାହୁତି ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆଖପାଖ 20ଟି ଗ୍ରାମର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି ଏବଂ ଏହା ବର୍ତ୍ତମାନ ଜଗନ୍ନାଥପୁର ସ୍ୱପ୍ନେଶ୍ୱର ସାଂସ୍କୃତିକ କ୍ଲବ ଦ୍ୱାରା ସେମାନେ ଶିଶୁ କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ଏହାକୁ ଉପଭୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମ ମା ଅନ୍ନପୂର୍ଣ୍ଣାଙ୍କ ପୀଠରେ 34 ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଆସୁଛି।
ବାସିନ୍ଦା। ଆଜିକି 34 ବର୍ଷ ଧରି ଏଇ ମାଆଙ୍କ ପୀଠରେ ନାମକୀର୍ତ୍ତନ ଯଜ୍ଞ ହୁଏ। ଆଜି 34ତମର ଯଜ୍ଞର ସପ୍ତମ ଦିବସ ପୂର୍ଣ୍ଣାହୁତି। ଏଠି ନଗର କୀର୍ତ୍ତନ ପୂର୍ଣ୍ଣାହୁତିରେ ମିନିମମ୍ 5000ରୁ ଉର୍ଦ୍ଧ୍ୱ ଲୋକ ସମାବେଶ ହେଇଥିଲେ ଆଉ ଆନନ୍ଦ ବଜାର ଚାଲିଥିବ। ଲୋକମାନଙ୍କର ଉତ୍ସାହିତ ଆପଣ ନିଜେ ଦେଖିପାରୁଥିବେ। ଗ୍ରାମବାସୀମାନଙ୍କର ଉନ୍ନତି, ଆମ ଗ୍ରାମର ସବୁ ରକ୍ଷଣାବେକ୍ଷଣ ପାଇଁକି ଏ ଯଜ୍ଞ ସବୁ ବର୍ଷ ହୁଏ।
ଜୟ ଜଗନ୍ନାଥ। ମୁଁ ଦୀପ୍ତିରଞ୍ଜନ କର। ଭଗବତୀ ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ଚାଲିଥିଲା 7 ଦିନ ହେଲାଣି ମହାବୈଷ୍ଣବ ବିଷ୍ଣୁମୁଖ ଯଜ୍ଞ। ଆଜି ତା'ର ପୂର୍ଣ୍ଣାହୁତି ହୋଇଛି। ପ୍ରଥମ ଦିନ ବହୁ ସଂଖ୍ୟାରେ ଲୋକ କଳସ ବୁଡ଼େଇ ଆସି କଳସ ସ୍ଥାପନ ହୋଇଥିଲା। ତତ୍ପରେ ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ଆଦି ଦେବତା ପୂଜା, ପ୍ରତ୍ୟେକ ଦିନ ଦେବତାଙ୍କର ହବନ କରାଯାଇଥିଲା। ଆଜି ପୂର୍ଣ୍ଣାହୁତିରେ ଶ୍ରୀମଦ୍ ଭଗବତ ଗୀତାରେ ହବନ କରାଗଲା ଏବଂ ସର୍ବଦେବାଦେବୀ ଆହୁତି ହୋଇ ପୂର୍ଣ୍ଣାହୁତି ହେଲା। ଆଜି ବହୁ ସଂଖ୍ୟାରେ ଲୋକ ଏଠାରେ ଯୋଗଦାନ କରିଛନ୍ତି। ସପ୍ତ ଦିନ ହେଲା ମଧ୍ୟ ନାମଯଜ୍ଞ ଏଠାରେ ଚାଲିଅଛି, ଅନ୍ନ ଯଜ୍ଞ ବି ଚାଲିଛି। ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି। ମାଆଙ୍କର ଯଜ୍ଞ ବହୁ ଆଡ଼ମ୍ବରରେ ପରିସମାପ୍ତି ହେଲା। ଏ ଯଜ୍ଞ 34 ବର୍ଷ ହେଲାଣି ହୋଇ ଆସୁଛି। ପ୍ରତ୍ୟେକ ବର୍ଷ ଫଗୁଣ ଶୁକ୍ଳ ପୂର୍ଣ୍ଣିମା ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ ଏ ଯଜ୍ଞ ପୂର୍ଣ୍ଣାହୁତି ହୁଏ। ତା'ର 7 ଦିନ ପୂର୍ବରୁ ଆରମ୍ଭ ହୁଏ, ଦୋଳ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହୁଏ।